ଏଇ ଯେଉଁ ଖରାଦିନ ଆଇଲାଣି, ଭକ୍ତମାନେ ବହୁତ କଲବଲ ହେଉଛନ୍ତି। ଏତେ ଖରାରେ ପାଦରେ ଚାଲିକି ଯିବା ପାଇଁ କଲବଲ, ଖରାରେ ତାତିରେ, ଏବଂ ସେଥିପାଇଁ ତାଙ୍କର ତଳେ ସେଡ୍ ପଡ଼ିବାର ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକତା ରହୁଛି। ପଶ୍ଚିମ ଦ୍ୱାର ପଟେ ପଣ୍ଡାମାନଙ୍କର ତାଙ୍କର ଯାତ୍ରୀ ନେବା ପାଇଁ ବ୍ୟବସ୍ଥା ହେଉଛି। ତେଣୁକରି ସେଠି ବି ସେପଟେ ବି ଭିଡ଼। ତେଣୁକରି ଭିଡ଼ ଭିତରେ ଲୋକ ମାନେ ଯେଉଁ ପ୍ରକାର ଭାବରେ ମନ୍ଦିରକୁ ଖାଲି ରଖାଯାଇକରି ବାହାରେ ଲୋକଙ୍କୁ ଛିଡ଼ା କରାଯାଏ ଖରାଦିନରେ, ଏଇଟା ଠିକ୍ ନୁହେଁ। ଯେଉଁ ଘଣ୍ଟେ 2 ଘଣ୍ଟା ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହେଉଛି, କେତେବେଳେ ମହାସ୍ନାନ ହେଲା, ଏଇସବୁ ସମୟରେ ମନ୍ଦିର ଭିତରକୁ ଲୋକ ଛାଡ଼ି ଦିଅନ୍ତୁ, ଲୋକ ଭିତର ବେଢ଼ା ବାହାର ବେଢ଼ାରେ ରହନ୍ତୁ। ସେଇ ଯେଉଁ ଘଣ୍ଟେ 2 ଘଣ୍ଟା ଏଠି ବନ୍ଦ କରାଯାଉଛି, ଲୋକ ପ୍ରବଳ ଧାଡ଼ି ହେଇକରି ଆସି ପହଞ୍ଚୁଛି। ତେଣୁକରି ଆମେ ବାରମ୍ବାର ଏଇଟା କହିଲା ସତ୍ତ୍ୱେ, ଆମେ ତ କହୁଛୁ ଗୋଟେ ଥର, ଯେମିତି ଭାବରେ ଆମର ପୂର୍ବ ସମୟରେ ଚାଲିଥିଲା, ଚାରି ଦ୍ୱାର ଯାଇକରି ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ଥିଲା, ଯେଉଁମାନେ ଦର୍ଶନ ବନ୍ଦ ସମୟରେ ସେମାନେ ଭିତର ବେଢ଼ାରେ, ବାହାର ବେଢ଼ାରେ ବିଭିନ୍ନ ମନ୍ଦିରରେ ସବୁ ଆଶ୍ରୟ ନେଉଥିଲେ। ତେଣୁକରି ପ୍ରତ୍ୟେକ ଜାଗା ଅଛି ମନ୍ଦିର ଭିତରେ ଆଶ୍ରୟ ନେବା ପାଇଁ। ତେଣୁକରି ସେଠି ଯେଉଁ ପୁରା ବନ୍ଦ କରିଦିଆଯାଉଛି ବର୍ତ୍ତମାନ ଦର୍ଶନକୁ, ବଡ଼ ଦାଣ୍ଡକୁ 75 ଭାଗ ବଡ଼ ଦାଣ୍ଡକୁ ଅକ୍ତିଆର କରିକି ରଖାଯାଇଛି। ତେଣୁକରି ଆମର ଦୋଳମଣ୍ଡପ ସେଇ ବାଲି ସେଇ ପ୍ରବଳ ଭିଡ଼ ହେଉଛି ବର୍ତ୍ତମାନ, ଯେଉଁଭଳି ଭାବରେ ବଡ଼ ଦାଣ୍ଡଟାକୁ ଅକ୍ତିଆର କରାଯାଇଛି। ତେଣୁ ବଡ଼ ଦାଣ୍ଡଟାକୁ ମେଲା ଫେଲା କରିଦେଲେ, ମେଲା ଖୋଲା କରିଦେଲେ ଲୋକ ଆରାମରେ ତା ଭିତରେ ବୁଲନ୍ତେ, ଯାଆନ୍ତେ। ତେଣୁକରି ସବୁ ଜାଗାରେ ବ୍ୟାରିକେଡ଼ ଲଗେଇ ବନ୍ଦ କଲେ। ତେଣୁ ଲୋକ ଗୋଟିଏ ରାସ୍ତା ଯେତେବେଳେ ଦେଇକି ଆଉଛନ୍ତି, ପ୍ରବଳ ଭିଡ଼ ହେଉଛି। ତେଣୁକରି ଏଇଟା ଦୂରଦୃଷ୍ଟିର ଅଭାବ ଏବଂ ଅଭିଜ୍ଞ ଲୋକ, ଅଭିଜ୍ଞ ସେବାୟତମାନଙ୍କୁ ରହିକରି ଏହାର ସମାଧାନ ନିହାତି ହେବା ଦରକାର।